Hello, hi, welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ମାର୍କେଟରେ ଅଛୁ। ମାନେ ଆଜି ମୁଁ, ବାପା ଆଉ ସୁଶାନ୍ତ ମନ୍ଦିର ଯିବୁ, ଆମ ଯାଜପୁରର ଗୋଟେ ରାମ ମନ୍ଦିର, ଯେଉଁଟାକି ଶ୍ୟାମସୁନ୍ଦର ମନ୍ଦିର। ତ ବାପାଙ୍କର ମାନସିକ ଥିଲା ମୋ ପାଇଁ, ସେଥିପାଇଁ ଆମେ ଆଜି ଯାଉଛୁ ପୂରଣ କରିବା ପାଇଁ। ତ ଭିଡ଼ିଓ ତ ମୁଁ ଷ୍ଟାର୍ଟିଂରୁ ବନେଇ ପାରିଲିନି, ବହୁତ ବିଜି ଥିଲି। ତ ଏଇଠୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଦେଖିବା ଆଜି ଶ୍ୟାମସୁନ୍ଦର ମନ୍ଦିରରେ କ'ଣ କେମିତି ହେଉଛି। ତ ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ।
ସୁଶାନ୍ତ ଏଇଠି ଛିଡ଼ା ହେଇଛନ୍ତି। ହାଇ ହାଇ କୁହ। ଆମେ ଆସିକି ପହଞ୍ଚିଲୁଣୁ ମନ୍ଦିର ପାଖରେ ବା ଜାରକା ମାର୍କେଟ। ଏଥିରେ ପଇସାଟା ଅଛି। ବାପା, କ'ଣ କ'ଣ ନେଲ? କଦଳୀ, କଦଳୀ। ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଉଛି ଶ୍ୟାମସୁନ୍ଦର ମନ୍ଦିର। ଏବେ ଯିବା ଟିକେ ଭିତରକୁ, ଦର୍ଶନ କରିବା। ଟିକେ ପିଇଦେବା ଲିଚି। ORS ଫୁଟି, ଲିଚି ହବନି? ଲିଚି ହବନି?
ସ୍ପ୍ରାଇଟ୍ ବି ହବନି।
ମୁଁ ଟିକେ ଆସିଥିଲି ଦଶୁଆ ଭାଇର ଷୋଳ ପୂଜା ବେଳକୁ ଆସିଥିଲି। ଟିନ୍ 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 ଟିନ୍। ଏଇଟା ହେଲା ପୋଖରୀଟା। ଚାଲୁନା, ଏଠି ଗୋଟେ ଭିଡ଼ିଓ କରିବା। ଏଠିକି ଦଶ ଭାଇର ଆମର ଗୋଟେ ହଉଥିଲା ପୂଜା, ମୁଁ ସେ ଟାଇମ୍ରେ ଆସିଥିଲି।
ଆଉ ଗୋଟେ ନଈ ସାଥିରେ କନେକ୍ଟ ହେଇଗଲା। ଯାଉନି, ଭିତରକୁ ଯିବନି।
ମୁଁ ତଳୁ ଯାଉଛି, ଏମିତି ଗୋଟେ ଭିଡ଼ିଓ ନୁହଁ।
ଆଉଥରେ ଆଉଥରେ ଆସିଲ। ସୁବ୍ରା, ତଳକୁ ଯାଉନି, ମନା କଲି ନା।
ତ ଏଇଟା ଗୋଟେ ବହୁତ ହି ବଡ଼ ପୋଖରୀ ଥିଲା। ତ ସେଥିପାଇଁ ମୁଁ ଟିକେ ୟାଙ୍କୁ କହିଲି କି ମୋତେ ଟିକେ ରିଲ୍ସ ବନେଇ ଦିଅ, ବଟ୍ ଇଏ ବହୁତ ଡରୁଥିଲେ କି ପାଣି ପାଇଁ। ମୋର କିନ୍ତୁ ବହୁତ ଇଚ୍ଛା ଥିଲା କି ଏଠି ରିଲ୍ସ ବନେଇବା, ଆଉ ଫାଇନାଲି ମୁଁ ଗୋଟେ ଦୁଇଟା ରିଲ୍ସ ବି ବନେଇଛି। ତ ବହୁତ ହି ସୁନ୍ଦର ଜାଗା, ଆପଣମାନେ ଦେଖିକି ବି ଜାଣିପାରୁଥିବେ, କିନ୍ତୁ ରିଏଲି ବହୁତ ହି ଆପଣମାନଙ୍କୁ ଭଲ ଲାଗିବ।
ମୁଁ କହୁଛି ପୁରା ଏଇଠୁ ପୁରା ଆଣନ୍ତ ତମ ଫୋନରେ ଗୋଟେ। ମୁଁ ଆମର ଦେଖା ହେଇଗଲେ ଗୋଟେ ନୂଆ ସିଷ୍ଟର ମନ୍ଦିରରେ। ହାଇ କହିଦିଅ, ହାଇ କହିଦିଅ। ଆଉ ସେଠି ତିନି ଜଣ ଅଛନ୍ତି। ଝିଅ, ସେ ଭିତରୁ ଗୋଟେ ଭିଡ଼ିଓ କରିକି ଆଣି ଦେଇପାରିବ? ନର୍ମାଲ ଚାଲ।
ଏଠି ଅଛନ୍ତି କେତୁ, ରାହୁ, ଶନି, ଶୁକ୍ର, ବୁଧ, ମଙ୍ଗଳ, ଚନ୍ଦ୍ର, ରବି। ଏଠି ସବୁ ଦେବତା ଅଛନ୍ତି। ପାଖରେ ବାବା ବି ଅଛନ୍ତି, ହନୁମାନ ବାବା। ଏଠି ଗଣେଶ। ଏଠି ଅଛନ୍ତି ଭୋଳା ବାବା। ଏଠି ଦେଖିପାରୁଥିବେ ମନ୍ଦିର ସାଇଡରେ ଗୋଟେ ବହୁତ ବଡ଼ ପୋଖରୀ ଅଛି। ବହୁତ ସୁନ୍ଦର ଲାଗେ ପାଣି ପୁରା। ବାପା ଏଠି ମାନସିକ ଗୁଆ ନଉଛନ୍ତି, ପାଣିରେ ପକେଇବେ। ଆମର ଆଜି ମାନସିକ ପୂରଣ ହେଇଗଲା। ଏଇଟା ହଉଛି।
ପକେଇଲା ବେଳେ ତୁ ଫଟୋଟା ଉଠା।
ହଁ, ଯାଅ ପକ।
ଜୟ ଜଗନ୍ନାଥ।
ଏଠି ଯାହା ବି ମାନସିକ ଥାଏ ପୂରଣ କଲାବେଳେ ଏମିତି ପୋଖରୀରେ ଗୁଆଟା ପକାଯାଏ।
କହିଲା ନା?
ହଁ,
ହଁ, ବୁଡି ଯାଇଛି।
ଏବେ ମାନସିକ ପୁରା ହେଇଗଲା।
ତ ଏଠି ବାପା ମୋ ମାନସିକ ପୁରା କରିଦେଲେ, ଆମ 2 ଜଣ ପାଇଁ ମାନସିକ ରଖିଥିଲେ। ଆଉ ଏବେ ଆମେ ଘରକୁ ବାହାରିବୁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ପୁଣି ଏଠୁ ବାହାରି ସାରିକି ଘରେ ପହଞ୍ଚିକି ରେଡ଼ି ହେଇକି ମୋତେ ବାଲେଶ୍ୱର ଯିବାର ଅଛି। ତ ଏବେ ମନ୍ଦିରରୁ ମୁଁ ଘରକୁ ଚାଲିଲି।
ଦେଖ ଦେଖ, କଣ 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 ସବୁ ଦୋକାନରେ ମାଲ ଅଛି ଦେଖାଅ। ଦେଖ, ବହୁତ ଦିନ ପରେ ଦେଖା ହେଲା ମୋର ଅତି ପ୍ରିୟର ସାଙ୍ଗ। ମତେ ଚକୋଲେଟ ଖୁସିରେ ଦିଟା ଚକୋଲେଟ ଦିଆଯାଇଛି। ମାନେ ଏତେ ଜିନିଷ ଅଛି, ଦେଖନ୍ତୁ କେତେ କେତେ ଜିନିଷ ଅଛି। ଇଏ କଣ ଦିଟା ଚକୋଲେଟରେ ଚଳିବ? ହାଁ, ଛେନାପୋଡ଼ ଦେଇକି ମୋତେ ଠକୁଛି ଗୋଟେ ପିଲା। ଆଁ, ରାତିରେ ମାଲ ଗୁଡ଼ା ସବୁ ଏମିତି ରଖିଦେଇ ଯାଉଛୁ, ସଟର ପଇଲେ ବି। ହଁ, ଚୋରି ଫୋରି ହେଇଯିବ। ମୁଁ ଆଗରୁ ଜାଣିଥିଲି, ଜାଣିଛୁ ନା, ଏଇଠୁ ସବୁ ଆସିକି ନେଇଥାନ୍ତି। ମୁଁ ଜାଣିନି ତୋ ଦୋକାନ ଏଇଠି। ମୁଁ ଥରେ ତ ଦେଖିଥିଲି ଏଇଠି, ମୁଁ ନୋଟିସ୍ କରିପାରିଲିନି କି ଏଇଠି ଦୋକାନ ବୋଲି।
ତାର ହେଲା ସନ୍ଧ୍ୟା ହେଇଗଲା କାହିଁ କରିବାକୁ।
ମୋର କଲେଜ ଫ୍ରେଣ୍ଡ, ବହୁତ ବଢ଼ିଆ ସାଙ୍ଗ। ତା ସହିତ ଆଜି ମୋର ବହୁତ ଦିନ ପରେ ଦେଖା ହେଲା। ତ ମୁଁ ଆସି ଏଠି ବସିଛି, ସବୁ ଜିନିଷ ରଖିଛି। ବହୁତ ଖୁସି ଲାଗିଲା କି ବହୁତ ମ୍ୟାରେଜରେ ବି ଦେଖା ହେଇନଥିଲା, ମ୍ୟାରେଜ ପରେ ତା ସହିତ ମୋର ଏବେ ହିଁ ଦେଖା ହେଲା। ମୁଁ ତାଠୁ ଏତିକି ହଡ଼ପ କରିଛି ଆଜି। ଏଇଟା ହେଉଛି ମୋ ଦୋକାନ, ମୋ ଦୋକାନର ମାଲିକ। ଆଉ ଆଜିଠାରୁ ଏଇଟା ମୋ ଦୋକାନ ହେଇଗଲା। ତ ମୁଁ ଏଠି ବସିଛି। ଆଉ ଯାହା ହଉ, ଏତେ ମାନେ କିଛି ବିନା ଇନଭେଷ୍ଟରେ ମୁଁ ଏତେ ବଡ଼ ଦୋକାନର ମାଲିକ ହେଇଗଲି। ଆଉ କ'ଣ କହିବି? ସବୁ ଜିନିଷ ଆଭେଲେବୁଲ୍ ଅଛି। ଆସିକି ଜାରକାର ବସଷ୍ଟାଣ୍ଡ ପାଖରେ। ଆଇସ୍କ୍ରିମ୍ ଅଛି ବାବା, ପୋଡ଼ ଅଛି, ତ ସବୁ ଜିନିଷ ରଖୁଛୁ ଏଠି, ସବୁ କିଛି ଅଛି। ଆଉ ମୁଁ ବି ଅଛି। ଯାହାର ଯାହା ଦରକାର ଆସିକି ଜାରକା ବସଷ୍ଟାଣ୍ଡ ପାଖରେ ପହଞ୍ଚନ୍ତୁ। ଏଇ ଦୋକାନର ଆଡ୍ରେସଟା ହେଉଛି ଜାରକା ବସଷ୍ଟାଣ୍ଡ ପାଖରେ ଲେଫ୍ଟରେ। ଏଇଟା ହେଉଛି ମିକ୍ସଚର, ସବୁ ତ ଅଛି, ଆଉ କ'ଣ ନାହିଁ? ଛୋଟ ପିଲାଙ୍କ ଜିନିଷଠୁ ଆରମ୍ଭ କରିକି ସବୁ ଆଭେଲେବୁଲ୍। ସବୁ ଡ୍ରାଏ ଫ୍ରୁଟ୍ସ ଅଛି, ଆଉ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଏଠି, ସବୁ ଟାଇପ୍ର ବିସ୍କିଟ୍ସ ଅଛି, ରିସିଟ୍ସ ଅଛି, ଆଉ ସବୁ ଅଛି।
ଆକ୍ଚୁଆଲି ବାଟରେ ବହୁତ ଜୋରରେ ବର୍ଷା ହେଉଥିଲା, ସେଥିପାଇଁ ପୁରା ଓଦା ମୁଁ ହେଇଯାଇଥିଲି। ତ ଏବେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଯାଉଛି ଖିଆପିଆ କରିକି ରେଡ଼ି ହେବି ବାଲେଶ୍ୱର ଯିବା ପାଇଁ। ଚାଲନ୍ତୁ, ଆଉ ଲେଟ୍ କରିବାନି। ଲଞ୍ଚରେ ସମସ୍ତେ କ'ଣ ମୋ ପାଇଁ ବନେଇଛନ୍ତି ଦେଖିବା।
ଦେଖ, ସୁଶାନ୍ତ ଆସିକି ଖାଇଦେଲେ, ପୁରା ପ୍ଲେଟ୍ ସଫା କରିଦେଇଛନ୍ତି। ମୁଁ ଯାଏଁ ଖାଇନି। ବଟଲ ଏଠି ଛିଡ଼ା ହେଇଛି। ଭୁଲ ହେଇଗଲା।
Special thanks Suman Rinku.
ଆଉ ପରିବାର ରିଙ୍କୁ ଆଣିଛି। ହଁ, ଆଜି କ'ଣ ଆଇଟମ୍ ହେଇଥିଲା? ଏଇଟା କିଏ କରିଥିଲା? ମାଉସୀ।
ମାଉସୀ କଲା ଯେ ସେ ଦହିଟା ଟିକେ ଛିଡିଲା ଛିଡିଲା ହେଇଗଲା।
ହଁ,
ସେଟା ଦହିଟାକୁ ସେ ପକେଇ ଦେଇ କଢ଼ାର ପଡ଼େନି, ଦହିଟାକୁ ଥାଏ ତା ଦେହର ଛୁଙ୍କ ମରା ହେଇକି ତା ପକାଯାଏ, ପକା ହେଇକି ବାଇଗଣ ପଡ଼ିବ। ଦହିକି କଢ଼ାର ବିଲକୁଲ ପକାଯାଏନି।
ସେ ତେଲରେ ଭୃସଙ୍ଗ ଲଙ୍କା ପକେଇଲେ ଜଳିଗଲା ହେଇଗଲା, ସେଥିପାଇଁ ଛିଡିଗଲା।
ଦହି ବାଇଗଣ, ପନିର, ଛତୁ,
ପୁଣି ମୁଁ ତ କହୁଛି ମାଉସୀ ଅଧା ରଖ, ନା ନା, ସବୁ ସବୁ ଦବ ତ ସବୁ।
କଲରା ଚିପ୍ସ, କଲରା ଚିପ୍ସ ନା ବେସନ କଲରା ବରା, ସାଲାଡ଼। ଏଇଟା କ'ଣ?
ଦହି ବିଲକୁଲ ପଡ଼େନି, ଦହିଟା ରହିବ ସେମିତି, ଖାଲି ଛୁଙ୍କ ମରା ହେଇକି ଛୁଙ୍କଟାକୁ ଦହିରେ ଢଳା ହେଇଯିବ, ହେଇକି ବାଇଗଣ ଭଜା ହେଇକି ପଡ଼ିଯିବ।
ଏଇଟା ହେଲା ପୋଟଳ ଭଜା, ଏଠି ଶାଗ ଭଜା, ପାମ୍ପଡ଼। ମୁଁ ଟିକେ ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ। ଖାଇ ଦେଇକି ଆମେ ନା ବାହାରିବା କୁଆଡ଼େ? ବାଲେଶ୍ୱର।
ଶୁଣୁ ଶୁଣୁ।
ମୋର ଦୁଃଖ ଆସିଗଲା। ଚାଲ।